ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାର୍କଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 25ରୁ। ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତ ଜଣେ ନାରୀ ଥିଲା। ଅନେକ ବୈଦ୍ୟ ତାକୁ ଚିକିତ୍ସା କରୁଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା ଆଉ ନିଜର ସର୍ବସ୍ୱ ବ୍ୟୟ କରି ମଧ୍ୟ ସୁସ୍ଥ ହୋଇପାରିନଥିଲା, ବରଂ ଅଧିକ ରୋଗଣ ହୋଇଥିଲା। ସେ ଯୀଶୁଙ୍କ ବିଷୟରେ ଶୁଣୁଥିଲା ଏବଂ ଭିଡ଼ ଭିତରେ ପଛରୁ ଆସି ତାହାଙ୍କର ବସ୍ତ୍ର ସ୍ପର୍ଶ କଲା। ସେ ମନେ ମନେ ଭାବୁଥିଲା, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଲା ଓ ସେ ରୋଗମୁକ୍ତ ହୋଇଛି ବୋଲି ଅନୁଭବ କଲା। ଯୀଶୁ ସେଇକ୍ଷଣି ଜାଣିପାରିଲେ ଯେ ତାହାଙ୍କଠାରୁ ଶକ୍ତି ବାହାରି ଯାଇଛି। ଏଣୁ ସେ ଜନତା ଆଡ଼କୁ ବୁଲି ପଡ଼ି ପଚାରିଲେ, ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା? ଶିଷ୍ୟମାନେ ତାକୁ କହିଲେ, ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛି, ତଥାପି ଆପଣ କହୁଛନ୍ତି କିଏ ମୋତେ ସ୍ପର୍ଶ କଲା? କିଏ ଏହା କହୁଥିଲା ତାକୁ ଦେଖିବା ପାଇଁ ଯୀଶୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ସେ ନାରୀଟି ତା ପ୍ରତି ଘଟୁଥିବା ଆଶ୍ଚର୍ଯ୍ୟ କର୍ମ ଜାଣିପାରି ଭୟରେ ଥରି ଥରି ଯୀଶୁଙ୍କ ସମ୍ମୁଖରେ ପଡ଼ିଲା ଏବଂ ତାକୁ ସବୁ ସତ କଥା କହିଲା। ଯୀଶୁ ତାକୁ କହିଲେ, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି, ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ। Praise the Lord, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଜାଇରସ୍ ନାମକ ଜଣେ ତାଙ୍କର ଝିଅକୁ ସୁସ୍ଥ କରିବା ପାଇଁ ଯିବା ରାସ୍ତାରେ ଆଉ ଜଣେ ନାରୀ ଆସିକି ପ୍ରଭୁଙ୍କଠାରୁ ଅନୁଗ୍ରହ ଆଶୀର୍ବାଦ ପାଇକି ଯିବାଟାର ବିବରଣୀ ଆକା ଆମେ ଶୁଣିଲୁ। ଆଉ ସେ ରୋଗୀର ଅବସ୍ଥା ପୁଣି ଥରେ ଆମେ ଶୁଣିବା। ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତା ଜଣେ ନାରୀ ଥିଲା, ଜଣେ ମା। 12 ବର୍ଷ କାଳ ରକ୍ତସ୍ରାବ ମାନେ 12 ବର୍ଷ। ପୁରାତନ ନିୟମରେ ଏମିତି ରକ୍ତସ୍ରାବରେ ସବୁ ଥିବା ସ୍ତ୍ରୀ ଲୋକମାନଙ୍କୁ ମାନେ ବହୁତ ବିଷୟ ଗୁଡ଼ିକ ମନା, ମାନେ ପ୍ରାର୍ଥନା ପାଇଁ ବସିବାକୁ ମନା, ମାନେ ସମାଜରେ ବା ସେମିତି ମାନେ ବିଭିନ୍ନ ବିଷୟ ଗୁଡ଼ିକରେ। ହେଲେ କେବଳ ଏଟା ଶାରୀରିକ ଗୋଟିଏ ଅସୁସ୍ଥତା ଠାରୁ ମନରେ ମଧ୍ୟ ବେଶୀ ଦୁଃଖ ଦେବା, ଅନ୍ୟମାନଙ୍କ ଠାରୁ ସବୁ ଟିକେ ଅଲଗା ରଖିବା, ସ୍ୱାମୀଙ୍କ ସଙ୍ଗେ ମିଶିବାର ନାହିଁ, ସେମିତି ଗୋଟିଏ ପରେ ଗୋଟିଏ ଥିବା ଅବସ୍ଥା। ଅନେକ ବୈଦ୍ୟ ତାକୁ ଚିକିତ୍ସା କରୁଥିଲେ, ସେ ବହୁତ ଯନ୍ତ୍ରଣା ଭୋଗୁଥିଲା, ନିଜର ସର୍ବସ୍ୱ ବ୍ୟୟ କରି ସୁଦ୍ଧା ସୁସ୍ଥ ହୋଇପାରିନଥିଲା। ଟଙ୍କା ପଇସା ସବୁ ଚାଲିଗଲା, ରୋଗ ତ ଆହୁରି ଅଧିକ। ଆଉ ସେ ଅବସ୍ଥାରେ ସେ ଯୀଶୁଙ୍କ ବିଷୟରେ ଶୁଣୁଥିଲା। ୟେସ୍, ଦେଖିନଥିଲେ, ଶୁଣୁଥିଲେ। ମାନେ ଅନ୍ୟ କିଏ ହେଲେ ଯାଇକି ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେଇଥିଲେ, ଯୀଶୁଙ୍କ ବିଷୟରେ କେହି ହେଲେ କହୁଥିଲେ, ତେଣୁ କରି ଏକା ସେ ଶୁଣିପାରିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ବାକ୍ୟ ପ୍ରଚାର କଲାବେଳେ ଆପଣମାନେ ଶୁଣୁଛନ୍ତି। ପ୍ରଭୁଙ୍କର ବାକ୍ୟ ପାଇଁ ଆଗ୍ରହ ସହକାର ଥିବା ବହୁତ ଲୋକମାନେ ଅଛନ୍ତି। ଆମେ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ, ଆମର ଡ୍ୟୁଟି ଅଛି ଅନ୍ୟମାନଙ୍କ ଆଗରେ ସେ ପ୍ରଭୁଙ୍କର ବିଷୟ ଅନ୍ୟମାନଙ୍କୁ ଜଣାଇବା ଡ୍ୟୁଟି ଆମର ଅଛି। ତାହା ହିଁ ମାର୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ ପ୍ରଭୁ କହୁଛନ୍ତି, ତୁମେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ସେମିତି ଅନ୍ୟ କିଏ ହେଲେ ଜଣେ, ବାପା ହଉ, ମା ହଉ, ଭାଇ ହଉ, ଭଉଣୀ ହଉ, ଯୀଶୁଙ୍କ ବିଷୟରେ କହିବାଟା ବା ପର୍ସନାଲ ୟାଙ୍କ ସଙ୍ଗେ କଥା କହିବା ବେଳେ ତାହା ସେ ଶୁଣୁଥିଲେ। ସେ ଯୀଶୁଙ୍କ ବିଷୟରେ ଶୁଣୁଥିଲା। ତାପରେ ସେ କ'ଣ ଭାବିଲା? ବାକ୍ୟ 28, ସେ ମନେ ମନେ ଭାବୁଥିଲା, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ବାକ୍ୟ 27, ସେ ଯୀଶୁଙ୍କ ବିଷୟରେ ଶୁଣୁଥିଲା ଏବଂ ଭିଡ଼ ଭିତରେ ପଛରୁ ଆସି ତାହାଙ୍କର ବସ୍ତ୍ର ସ୍ପର୍ଶ କଲା। ଦେଖନ୍ତୁ, ମାନେ ରକ୍ତସ୍ରାବରେ ପୀଡ଼ିତ ଲୋକମାନଙ୍କୁ ଏମିତି ଟିକେ ସମସ୍ତଙ୍କ ସାମ୍ନାରେ ଆସିବା, ଅନ୍ୟମାନଙ୍କୁ ଛୁଇଁବା ବା ଇତ୍ୟାଦି ପୁରାପୁରି ମନା ହେଲା। ବର୍ତ୍ତମାନ ଯୀଶୁଙ୍କ ବିଷୟ ସେ ଶୁଣୁଛନ୍ତି, ଯୀଶୁଙ୍କଠାରେ ତାଙ୍କର ବିଶ୍ୱାସ ରହୁଛି। ହେଲେ ଯୀଶୁ ଚାଲି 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 ଯାଉଛନ୍ତି, ମାନେ ଯୀଶୁଙ୍କର ଏହି ବସ୍ତ୍ରକୁ ଛୁଇଁବା ପାଇଁ ଏ ସ୍ତ୍ରୀ ଲୋକଟି ନେଇଥିବା ଗୋଟିଏ ତାଙ୍କର ସେଇ ସାହସ, ତାଙ୍କର ସେଇ ଯତ୍ନ କେତେ କହିଲେ ହେବ ନାହିଁ। କାହିଁକି ଚାଲିଥିବା ସମୟରେ ଅନ୍ୟ କାହାର ବସ୍ତ୍ରକୁ ଛୁଇଁବାକୁ, ସେଟା ମଧ୍ୟ ଅନ୍ୟ କେହି ନ ଦେଖିଲା ପରି, ମାନେ ବସ୍ତ୍ରର ସେ ତଳ ଆଡ଼େ ଛୁଇଁବାକୁ ହେଲେ ଆଣ୍ଠୁ ପକାଇବାକୁ ପଡ଼ିବ ବା ଆଉ ଟିକେ ତଳକୁ। ଇତିମଧ୍ୟରେ ଯୀଶୁ ଆଉ ଟିକେ ଆଗକୁ ଯାଇଥିବେ। ମାନେ ଯୀଶୁଙ୍କ ବସ୍ତ୍ରକୁ ଛୁଇଁବା ପାଇଁ ଏଇ ମା ନେଇଥିବା ଗୋଟିଏ ଯତ୍ନ ଅଛି, ସେଟା ଆମେ ମାନିବାକୁ ଅଛି। କାହିଁକି ଏତେ କଷ୍ଟ ନେଲେ? ପ୍ରଥମ, ନିଜର ଅଭାବ ସେ ଭଲରେ ଜାଣିଲେ। ଦୀର୍ଘ 12 ବର୍ଷ କାଳର ରୋଗ ଥିବାଟା, ଟଙ୍କା ପଇସା ସବୁ ଚାଲିଗଲା, ଶରୀରରେ, ମନରେ, ଆତ୍ମାରେ ସବୁ ପ୍ରକାରରେ ସମାଜରେ ମଧ୍ୟ ଆଉଟ୍ ହେଇ ରହିବା ସେ ଅବସ୍ଥା। କିଏ ଜାଣେ, ଆମ୍ଭମାନଙ୍କ ଭିତରେ ମଧ୍ୟ ବହୁତ ଜଣଙ୍କର ଅବସ୍ଥା ପ୍ରାୟ ସମାନ ଥିବ। ବିଭିନ୍ନ ରୋଗରେ, ବିଭିନ୍ନ ସମସ୍ୟାରେ, ବିଭିନ୍ନ ଦୁଃଖରେ ସମ୍ମୁଖୀନ ହେଇକି ଆମର ମଧ୍ୟ ଅବସ୍ଥା ପ୍ରାୟ ଏମିତି ହେବାର ସମ୍ଭାବନା ଅଛି। ଜୟ ଯୀଶୁ। ଆହୁରି ସେ ବିଶ୍ୱାସ କଲା ଯେ ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତାକୁ ଛୁଇଁବାଟା ବିଷୟ ଛାଡ଼େ, କେବେ ହେଲେ ସେମିତି ଚାନ୍ସ ନାହିଁ। ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ମୋର ଭାଇ ଓ ଭଉଣୀମାନେ, ଏମିତି କାର ଗୋଟିଏ ବିଶ୍ୱାସ ଆମର, ଆପଣମାନଙ୍କର, ମୋର ଅଛି କି? ଦୁଇଥର ତିନିଥର ଆମେ ଚିନ୍ତା କରିବା ଦରକାର। ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ନିଶ୍ଚୟ ମୁଁ ସୁସ୍ଥ ହେବି। ଏହି ବିଶ୍ୱାସରେ ଏକା ଆସିକି ଏଇ ମା ଯୀଶୁଙ୍କର ବସ୍ତ୍ରକୁ ଛୁଇଁଲା। ତାପରେ କ'ଣ ହେଲା? ବାକ୍ୟ 30, ଯୀଶୁ ସେଇ କ୍ଷଣି ଜାଣିପାରିଲେ ଯେ ତାହାଙ୍କଠାରୁ ଶକ୍ତି ବାହାରି ଯାଇଛି। ହାଲେଲୁୟା। ବିଶ୍ୱାସ ସହିତ ଯୀଶୁକୁ ଆମେ ଛୁଇଁଲା ବେଳେ ଆମ ଜୀବନରେ କ'ଣ ନ ହେବ? ଏଣୁ ସେ ଜନତା ଆଡ଼କୁ ବୁଲି ପଡ଼ି ପଚାରିଲେ, ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା? ଆହା, ପ୍ରେରିତମାନେ ଦେଖିଲେ ଏଇଟା ବଡ଼ କମେଡ଼ି। ଚାରିଆଡ଼େ ଲୋକ ଘେରି ସେମାନେ ସେଟା ପଚାରୁଛନ୍ତି। ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛି, ତଥାପି ଆପଣ କହୁଛନ୍ତି କିଏ ମୋତେ ସ୍ପର୍ଶ କଲା? କିଏ କରିଥିଲା ତାକୁ ଦେଖିବା ପାଇଁ ଯୀଶୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। କିଏ ମୋତେ ସ୍ପର୍ଶ କଲା? ଚାରିଆଡ଼େ ଲୋକମାନେ ଅଛନ୍ତି। ୟେସ୍, ଗିର୍ଜାଘର ଭର୍ତ୍ତି ହେଇକି ଲୋକେ ଅଛନ୍ତି। ପର୍ବପର୍ବାଣୀରେ ହେଲେ କହିବାକୁ ବି ନାହିଁ, ଅଛନ୍ତି ଲୋକ। କିନ୍ତୁ ପ୍ରଭୁ ପଚାରୁଛନ୍ତି, କିଏ ମୋତେ ସ୍ପର୍ଶ କଲା? ମାନେ ହୃଦୟ ଅନ୍ତରରୁ କିଏ ମୋତେ ସ୍ପର୍ଶ କଲା?
କ୍ୟାଥଲିକ ଖ୍ରୀଷ୍ଟିଆନ ବିଶ୍ୱାସ ଅନୁସାରେ ଆମେ ଦିବ୍ୟ ପ୍ରସାଦ, ଯୀଶୁଙ୍କର ପବିତ୍ର ଶରୀର ରୁଧିର ଆମେ ଗ୍ରହଣ କରୁଛୁ। କେତେ ଜଣ ସତରେ ବିଶ୍ୱାସ କରୁଛନ୍ତି ଏହା ଯୀଶୁଙ୍କର ପବିତ୍ର ଶରୀର ବୋଲି? ପ୍ରଭୁ ଆଜି ଆମ୍ଭମାନଙ୍କୁ ପଚାରିଛନ୍ତି, କିଏ ମୋତେ ସ୍ପର୍ଶ କଲା? ଆମର ପର୍ବପର୍ବାଣୀରେ, ଯେକୌଣସି ପର୍ବପର୍ବାଣୀ ହେଉ, ହଜାର ହଜାର ଲୋକମାନେ ଜମା ହୁଅନ୍ତି। ସେଇଠି ଯୀଶୁ ଆମ୍ଭମାନଙ୍କୁ ଆଜି ଏ ପ୍ରଶ୍ନ ପଚାରିଛନ୍ତି, କିଏ ମୋତେ ସ୍ପର୍ଶ କଲା? ଭକ୍ତମାନଙ୍କ ଠାରୁ ଯେଉଁମାନେ ସଦାପ୍ରଭୁଙ୍କୁ ସ୍ପର୍ଶ କରିବେ, ତାହା ହିଁ ସେମାନଙ୍କୁ ହିଁ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ମିଳିବ। ଭକ୍ତମାନଙ୍କୁ ମିଳିବ କି? ମିଳିପାରେ, କିନ୍ତୁ କିଏ ଜାଣେ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ସ୍ପର୍ଶ କରିବେ ହୃଦୟ ଅନ୍ତରରୁ, ସେମାନେ ନିଶ୍ଚୟ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଗ୍ରହଣ କରିବେ। ସେ ନାରୀଟି ତା ପ୍ରତି ଘଟୁଥିବା ଆଶ୍ଚର୍ଯ୍ୟ କର୍ମ ଜାଣିପାରି ଭୟରେ ଥରି ଥରି ଯୀଶୁଙ୍କ ସମ୍ମୁଖରେ ପଡ଼ିଲା ଏବଂ ତାକୁ ସବୁ ସତ କଥା କହିଲା। ଯୀଶୁ ତାକୁ କହିଲେ, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ। ଆମେନ୍। ଯିବା ଆମେ ମଧ୍ୟ ସଦା ପ୍ରଭୁଙ୍କ ଚରଣ ତଳକୁ, ଆମର ସକଳ ଭାବ ସତେ ଯୀଶୁଙ୍କୁ ଛୁଇଁବା ପାଇଁ, ଦିବ୍ୟପ୍ରସାଦରେ, ପବିତ୍ର ବାକ୍ୟରେ, ସଂସ୍କାର ଗୁଡ଼ିକରେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।